ଅବକାରୀ ବିଭାଗର ଗୋଇନ୍ଦା ବିଭାଗ ପକ୍ଷରୁ ବୈପାରିଗୁଡ଼ା ଅବକାରୀ ଥାନା ଅନ୍ତର୍ଗତ ଦୁଇ ଗୋଟି ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ମଦ ଜବତ କରିଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ସେଥିପ୍ରତି ଦୃଷ୍ଟି ରଖି ଏହି ଚଢ଼ଉ କରାଯାଇଥିବାର ଅନୁମାନ କରାଯାଉଛି। ଅବକାରୀ କମିଶନର, ଅବକାରୀ ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଜୟପୁର ଗୋଇନ୍ଦା ସଂସ୍ଥାର ଓଆଇସି ରଶ୍ମିରଞ୍ଜନ ନାୟକ। ଏକ ଟିମ୍ ଗଠନ କରାଯାଇ ଅଚାନକ ଭାବେ ବାମୁଣଗୁଡ଼ା ଗ୍ରାମ ଛକରେ ଜଣେ ଲୋକଙ୍କଠାରୁ 80 ଲିଟର ଦେଶୀ ମହୁଲ ମଦ ପ୍ୟାକେଟ୍ ଜବତ କରାଯାଇଥିବା ବେଳେ ଡୁର୍କାଗୁଡ଼ା ଗ୍ରାମକୁ 25 ଲିଟର ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଏପରି ଚଢ଼ଉ ଆଗାମୀ ଦିନରେ ଅଧିକ କରାଯିବ ବୋଲି ପ୍ରକାଶ କରିଛନ୍ତି ଓଆଇସି ରଶ୍ମିରଞ୍ଜନ ନାୟକ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।